ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। Welcome my channel. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଦୟାକରି ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି।
ହାଏ ସାଙ୍ଗମାନେ, ନମସ୍କାର। ଆଜି ମୁଁ ପ୍ରସ୍ତୁତ କରିବି କଖାରୁ ଫୁଲ ବରା ଆଉ ତାର କଖାରୁ ଫୁଲ ଯେଉଁ ନାଡ଼ିର ଗୋଟେ ରାଇ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ମୁଁ ଏଠି କଖାରୁ ଫୁଲ ବରା କରିବା ପାଇଁ ପ୍ରଥମେ କଖାରୁ ଫୁଲକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ସେ କାଟି ରଖିଛି, ତା ନାଡ଼ି ଗୁଡ଼ା ବାଦ କରିଦେଇଛି। ଆଉ ତା ନାଡ଼ି, କଖାରୁ ଫୁଲ ନାଡ଼ି ରାଇ କରିବା ପାଇଁ ଆଳୁ କିଛି କାଟି ନେଇଛି, ଛୋଟ ଛୋଟ ଦୁଇଟା ବାଇଗଣ, ଆଉ ସେ ଯେଉଁ କଖାରୁ ଫୁଲର ଡେମ୍ଫ ବା ନାଡ଼ି, ଗୋଟେ ଛୋଟ ଟମାଟୋ। ତାପରେ କିଛି ମସଲା ବାଟି ନେଇଛି। ମସଲାରେ ଅଳ୍ପ ସୋରିଷ, ଅଳ୍ପ ପୋସ୍ତ, ରସୁଣ 6-7 ପାଖୁଡ଼ା, ପିଆଜ ଫାଳେ, ଲଙ୍କା ଅଳ୍ପ ମିଶେଇକି ବାଟି ଦେଇଛି। ତାପରେ ବଡ଼ି ବି ଭାଜିକି ରଖିଛି କଖାରୁ ଫୁଲ ରାଇ କରିବା ପାଇଁ। ପ୍ରଥମେ କଖାରୁ ଫୁଲ ନାଡ଼ିକୁ ଆମେ ରାଇ କରିବା। ତେଲ ଗରମ ହେଇଗଲାଣି, ତାପରେ କିଛି ଚିନି ପକେଇଲି। ତାପରେ ପଞ୍ଚ ଫୁଟଣ, ଅଳ୍ପ କିଛି ପିଆଜ। ପିଆଜ ଭାଜି ହେଇଗଲା ପରେ ଆମେ ବାଟି ରଖିଥିବା ମସଲା, ସୋରିଷ ମସଲାକୁ ଏଥିରେ ପକାଇବା। ମସଲା ପକାଇ ସାରିଲା ପରେ ସେଥିରେ କିଛି ହଳଦୀ ପକାଇବା, ତାପରେ କିଛି ଲୁଣ। ମସଲା ଟିକେ ହାଲକା କଷି ହେଲା ପରେ, ଯେହେତୁ ସୋରିଷ ମସଲା ବେଶୀ ତାକୁ କଷିବାନି, ବେଶୀ କଷିଲେ ପିତା ଲାଗିବ। ତାପରେ ପ୍ରଥମେ ଆଳୁ ପକାଇବା। ଆଳୁ ଯେହେତୁ ସିଝିବାକୁ ଟିକେ ସମୟ ଲାଗିବ, ପ୍ରଥମେ ଆଳୁ ପକାଇବା। ଆଳୁ ପକାଇ ସାରିଲା ପରେ ତାକୁ 2 ମିନିଟ୍ ଢାଙ୍କିଦେବା। ଆଳୁ ଟିକେ ସିଝିବା ଭିତରେ ଆମେ କ'ଣ କରିବା ନା, କଖାରୁ ଫୁଲ ବରା କରିବା ପାଇଁ ମୁଁ ଏଠି ଚାଉଳ, ଅରୁଆ ଚାଉଳ, ଅଳ୍ପ କିଛି ବୁଟ ଡାଲି ଭିଜେଇଥିଲି, ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଲଙ୍କା, ଅଳ୍ପ ଜିରା, ରସୁଣ 4-5 ପାଖୁଡ଼ା, ଫାଳେ ପିଆଜ ଆଉ ଏସବୁ ମିଶେଇକି ବା ଲୁଣ କିଛି ପକେଇଛି, ହଳଦୀ ଗୁଣ୍ଡ ବି ପକେଇଛି, ମିଶେଇକି ବାଟିଦେବା। କଖାରୁ ଫୁଲ ବରା ପାଇଁ ପିଠଉ ରେଡ଼ି ହେଇଗଲା, ଏକୁ ଆମେ ସାଇଡ଼୍ କରିଦେବା। ତାପରେ କିଛି ସମୟ ଆଳୁ ସିଝିଗଲା ପରେ, ପ୍ରାୟ ଆଳୁ କିଛି ସିଝି ଯାଇଛି, ତାପରେ ଆମେ କ'ଣ କରିବା, ତାପରେ ଟମାଟୋ ପକେଇବା। ଟମାଟୋ ପକେଇ ସାରିଲା ପରେ କଖାରୁ ଫୁଲ ନାଡ଼ି ଯେଉଁ କାଟିକି ରଖିଥିଲି, ତାପରେ ତାକୁ ପକେଇବି। ତାପରେ ବାଇଗଣ ପକେଇବି। ସବୁକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ 5 ମିନିଟ୍ ଢାଙ୍କିଦେବି। ପରିବା ସିଝିଲା ଭିତରେ ମୁଁ କ'ଣ କରିବି ନା, ଡାଲି କରିଛି, ଡାଲି ଛୁଙ୍କ କରିନେବି। ଡାଲି ଛୁଙ୍କ କରିବା ପୂର୍ବରୁ ମୋ ଝିଅ ପାଇଁ ମୁଁ ଡାଲିରେ ଆଳୁ ପକେଇଥିଲି। ଆଳୁ ଚକୁଡ଼ା କରିବା ପାଇଁ ମୁଁ ଆଗେ ଟିକେ ପିଆଜ ଜାରି ନେବି। ପିଆଜ ଜାରି ସାରିଲା ପରେ ପରିବା ସିଝି ଯାଇଛି, ତାପରେ ମୁଁ ଯେଉଁ ବଡ଼ି ଭାଜିକି ରଖିଥିଲି, ତାକୁ ହାଲକା ଟିକେ ଭାଙ୍ଗି ଦେଇଛି ହାତରେ, ତାକୁ ସେଥିରେ ପକେଇଦେଲି। ଅଳ୍ପ କିଛି ପାଣି ଦେଇଦେଲି। ମାମନା, ଆସେ ପାଣି ପିଇବୁ। ମୋ ଝିଅ ଆସିଲା। ରୋଷେଇ କ'ଣ କରୁଛି? ଏଇ ଡାଲି, ଆଳୁ ଭର୍ତ୍ତା, ଏଇଆ ଆଉ କ'ଣ। ଆଜି ବା ମଙ୍ଗଳବାର, ଆଉ କ'ଣ ହବ? ତୁ କ'ଣ ଖାଇଥାନ୍ତୁ କି? ଡାଲି ଛୁଙ୍କ କରିଦେଲି। ବରା କରିବା ପାଇଁ ମୁଁ ଯେଉଁ ପିଠଉ ବାଟିକି ରଖିଥିଲି, ସେଥିରେ ସବୁ ମିଶାଇ ଦେଇଥିଲି। ଫୁଲକୁ ବି ଭଲ ଭାବରେ ରଖିଛି। ଯେଉଁ ଆଳୁ ସିଝେଇଥିଲି, ସେଥିରେ ମୁଁ ଏ ପିଠଉରେ ଗୋଟିଏ ଛୋଟିଆ ଆଳୁ ପକେଇବି। ଆପଣ ଚାହିଁଲେ ପକେଇବେ, ନହେଲେ ନାହିଁ, ଅପସନାଲ୍। ଆଳୁ ଗୋଟିଏ ଚକୁଡ଼ି ସାରିଲା ପରେ ମୁଁ କିଛି ପାଣି ମିଶେଇଲି, କାରଣ ବେଶୀ ମୋଟା ହେଲେ ବି ଭଲ ହେବନି କି ବେଶୀ ପତଳା ହେଲେ ଭଲ ହେବନି। ମିଡ଼ିୟମ୍ ସାଇଜ୍ରେ, ଯେମିତି ପିଠାରେ ମାନେ ଫୁଲରେ ଲାଗିପାରିବ ପିଠଉ, ସେଇଭଳି ଗୋଳେଇବେ ଆପଣ। ତାୱା ଗରମ ହେଲା ପରେ ତେଲ ପକେଇଛି। ବରା ସବୁ କଡ଼ାରେ ରଖିଦେଲି ତାୱାରେ। ତାପରେ ହାଲକା ଆଞ୍ଚରେ ଭାଜିବାକୁ, ବେଶୀ ଜୋରରେ ଗ୍ୟାସ୍ ଦେଲେ ପୋଡ଼ିଯିବ। ତ ଗୋଟିଏ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଗୋଟିଏ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଲି। ଯେହେତୁ ଏଇଟା ଚାଉଳରେ ହେଇଛି, ତ କିଛି ଲାଗିଲାନି। ଯଦି ବେସନ କିମ୍ବା ଆଉ କେଉଁଥିରେ ହେଇଥାନ୍ତା, ଟିକେ ତାୱାରେ ଲାଗିବାର ସମ୍ଭାବନା ଥାନ୍ତା। ତ ଯେହେତୁ ଚାଉଳ, ତ ଭଲ ଭାବରେ ପିଠା ପରିକା ଉଠିଗଲା। ଦେଖନ୍ତୁ, ଆମର କଖାରୁ ଫୁଲ ବରା ପ୍ରସ୍ତୁତ ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଆଉ କଖାରୁ ଫୁଲ ନାଡ଼ିର ରାଇ ବି ହେଇଗଲାଣି। ସେଥିରେ ଟିକେ ଆମେ ମେଥି ପତ୍ର ପକେଇବା।
ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ଭିଡ଼ିଓରେ କେଉଁଠି ଯଦି ଭୁଲ ଥାଏ, କମେଣ୍ଟରେ ନିହାତି ଜଣାଇବେ। ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।